25 ଲକ୍ଷ ଦେଇ ଚାକିରି ଡିଲ୍ର ମାଷ୍ଟର ମାଇଣ୍ଡ କଟକର ମୁନା ଓ ଶଙ୍କର ପୃଷ୍ଟି କି? ସିଲିକନ୍ ଟେକ୍ ଲ୍ୟାବ୍ ଓ ପଞ୍ଚ ସଫ୍ଟ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍ର ଭୂମିକା କ'ଣ? ପିଲାଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବେନି ତ ଘଟଣାରେ ସମ୍ପୃକ୍ତ ବଡ଼ ମାଛମାନେ? ଗିରଫ ହୋଇଥିବା ଆଶାୟୀମାନେ ସ୍ୱୀକାର କରିଛନ୍ତି ଶଙ୍କର ପୃଷ୍ଟି ଓ ମୁନା କିଙ୍ଗପିନ୍। ମୁନା ଓ ଶଙ୍କର ପୃଷ୍ଟି ବରମୁଣ୍ଡାରେ ପିଲାଙ୍କ ଯିବା ପାଇଁ ବସ୍ ବ୍ୟବସ୍ଥା କରିଥିଲେ। ଓପିଆରବିରୁ କାହିଁକି ଓହରି ଯାଇଥିଲେ ତତ୍କାଳୀନ ଅଧ୍ୟକ୍ଷ ସନ୍ତୋଷ କୁମାର ଉପାଧ୍ୟାୟ? ପିଲାଙ୍କୁ ଗିରଫ କରି ବଡ଼ ମାଛକୁ ଖସାଇବାକୁ ହେଉଛି କି ଉଦ୍ୟମ? 25 ଲକ୍ଷ ଟଙ୍କା ଦେଇ ଚାକିରି ଡିଲ୍ରେ ଅଛନ୍ତି କି ବଡ଼ ମୁଣ୍ଡମାନେ? ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ପଦାକୁ ଆସିବା ପରେ ଏହା ପଛରେ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଅଫିସରମାନଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ରାଜ୍ୟର ପ୍ରତିଷ୍ଠିତ ଓଡ଼ିଶା ପୋଲିସ ସେବା ଓପିଏସ୍ ଏଣ୍ଟ୍ରି ଲେବୁଲ ପରୀକ୍ଷାର 933ଟି ଏସ୍ଆଇ ପଦବୀ ପୂରଣ ଦାୟିତ୍ୱ 3ରୁ 4ଟି ପର୍ଯ୍ୟାୟରେ ଘରୋଇ ସଂସ୍ଥା ଉପରେ ଛାଡ଼ିଦେଇ ବସିଯିବା ପଛରେ କେଉଁମାନେ ସମ୍ପୃକ୍ତ? ଏସବୁ ପଦବୀର ବଜାର ଦର ନିର୍ଦ୍ଧାରଣ ପଛର ମାଷ୍ଟର ମାଇଣ୍ଡ କିଏ? ତାର ଖୋଳତାଡ଼ ନ କରି ପୋଲିସ ଏବେ ନିଜର ପାପ ଧୋଇବା ପାଇଁ 114 ଜଣ ଚାକିରି ଆଶାୟୀଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କ ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ଓପିଆରବି ପକ୍ଷରୁ ଆଇଟିଆଇ ଲିମିଟେଡ୍କୁ ପରୀକ୍ଷା କରିବା ପାଇଁ ଟେଣ୍ଡର ଦିଆଯାଇଥିଲା। 2025 ମାର୍ଚ୍ଚ 8 ଓ 9 ତାରିଖରେ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହାକୁ ଦିନକ ପୂର୍ବରୁ ମାର୍ଚ୍ଚ 7 ତାରିଖରେ ବାତିଲ କରିଦିଆଗଲା। କେନ୍ଦ୍ରୀୟ ଉଦ୍ୟୋଗ ଆଇଟିଆଇ ଲିମିଟେଡ୍ ନିଜର ସହଯୋଗୀ ସଂସ୍ଥା ଗୁଜରାଟର ରିଚ୍ ମାଇଣ୍ଡସ୍ ଡିଜିଟାଲ ପ୍ରାଇଭେଟ ଲିମିଟେଡ୍କୁ ପରୀକ୍ଷା ପରିଚାଳନା ପ୍ରକ୍ରିୟାରୁ ବାଦ୍ ଦେଇଥିଲା। ସେପଟେ ଏପ୍ରିଲ 30 ତାରିଖରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଅଧ୍ୟକ୍ଷ ଅବସରପ୍ରାପ୍ତ ଆଇପିଏସ୍ ସନ୍ତୋଷ କୁମାର ଉପାଧ୍ୟାୟ ନିଜ ଆଡୁ ଓହରି ଯାଇଥିଲେ, ଯାହା ଘଟଣାରେ ଷଡ଼ଯନ୍ତ୍ର ସନ୍ଦେହକୁ ବଳିଷ୍ଠ କରିଥିବା ଚର୍ଚ୍ଚା ହେଉଛି। ଆଇଟିଆଇ ଲିମିଟେଡ୍ ଏହାର ଦାୟିତ୍ୱ ସିଲିକନ୍ ଟେକ୍ ଲ୍ୟାବ୍ ନାମକ ଏକ ସଂସ୍ଥାକୁ ଦେଇଥିଲା। ସିଲିକନ୍ ସଂସ୍ଥାର ପୂର୍ବ ଅଭିଜ୍ଞତା ଓ ବିଶ୍ୱସନୀୟତାକୁ କିଏ ଯାଞ୍ଚ କରିଥିଲା? ବାରମ୍ବାର ସହଯୋଗୀ ପରିବର୍ତ୍ତନ କରୁଥିବା ଆଇଟିଆଇ ଲିମିଟେଡ୍କୁ କାହିଁକି ଏଭଳି କରିବାକୁ ସୁଯୋଗ ଦିଆଗଲା, ତାହା ବି ସନ୍ଦେହ ଘେରରେ। ସିଲିକନ୍ ଏହାର ଦାୟିତ୍ୱ ବ୍ରହ୍ମପୁରରେ ଥିବା ପଞ୍ଚ ସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥାକୁ ସବଲେଟ୍ରେ ଦେଇଥିଲା। 2022ରେ କମ୍ପାନୀ ତିଆରି ହୋଇଛି। ତେବେ ପଞ୍ଚ ସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟି ବୋଲି କୁହାଯାଉଛି। ଏହି ସଂସ୍ଥା ଅକ୍ଟୋବର 5 ଓ 6 ତାରିଖରେ ପରୀକ୍ଷା କରିଥାନ୍ତା।
117 ଜଣ ପିଲାମାନେ କୋଉଠୁ, ବିଭିନ୍ନ ଜିଲ୍ଲାର ପିଲାମାନେ କେମିତି ଏକଜୁଟ ହେଲେ, ତା ପଛରେ କୋଉ କୋଉ ମାନେ ଅଛନ୍ତି ଏବଂ କୋଉ ଲୋକ ଏହା ପଛରେ ଥାଇକି ପ୍ରଶ୍ନପତ୍ର ଲିକ୍ କରେଇଥିଲା। କାରଣ ଏ ପ୍ରଶ୍ନପତ୍ର ନିହାତି ସମ୍ପୃକ୍ତ ସଂସ୍ଥା କିମ୍ବା ଓପିଆରବିର ବଡ ଅଧିକାରୀ ଯୋଉମାନେ ଆଇଏସ୍ ଆଇପିଏସ୍ ରାଙ୍କର ଯୋଉମାନେ ଅଛନ୍ତି ଅଧିକାରୀ, ସେମାନଙ୍କ ଭିତରୁ କିଏ ଜଣେ ଲିକ୍ କରିଥାଇ ପାରନ୍ତି। ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ କେତେବେଳେ ପହଞ୍ଚିବ ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ? ଏବଂ ଯୋଉ କମ୍ପାନୀ ମାନଙ୍କର କଥା ଉଠୁଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU ITI technology ଯାହାକୁ ଦିଆଯାଇଥିଲା, ଓପିଆରବି ଯାହାକୁ ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା, ଏବଂ ଆଉ ଦୁଇଟି ମଧ୍ୟ କମ୍ପାନୀର କଥା ଉଠୁଛି ଯୋଉମାନେ ସବଲେଟରେ ନେଇଥିଲେ ବୋଲି କଥା ଉଠୁଛି। କିନ୍ତୁ ସବଲେଟରେ ନେଇଥିଲେ ନବାର ଅଧିକାର ସେମାନଙ୍କର ଅଛି କି ନାହିଁ, ଆଇଟିଆଇ ଟେକ୍ନୋଲୋଜି ସବଲେଟରେ ଦବାର ପାଇଁ ଆଇଟିଆଇ ଟେକ୍ନୋଲୋଜିର ବ୍ୟବସ୍ଥା ଅଛି କି ନାହିଁ, ଯୋଉ ଦିଟା ସଂସ୍ଥାର କଥା ଉଠୁଛି, ସିଲିକନ କଥା ଏବଂ ପଞ୍ଚସଫ୍ଟର କଥା ଉଠୁଛି, ସେ କ୍ରାଇମବ୍ରାଞ୍ଚ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିଛି କି ନାହିଁ ଏବଂ ତାଙ୍କ ମାଲିକମାନଙ୍କୁ, ସେ କମ୍ପାନୀର ମାଲିକମାନଙ୍କୁ ତଦନ୍ତ ପରିସରଭୁକ୍ତ ହେଇଛନ୍ତି କି ନାହିଁ, ଏବଂ ଓପିଆରବିର ଯୋଉ ଅଧିକାରୀମାନେ, ବଡ ବଡ ଅଧିକାରୀମାନେ ପରୀକ୍ଷା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନି। କେବଳ ପିଲାମାନଙ୍କୁ ଆରେଷ୍ଟ କଲେ, ଦଲାଲ ମାନଙ୍କ କଥା କହିଲେ ଖସିଯିବା ପାଇଁ ସରକାରଙ୍କୁ ଦିଆଯିବ ନାହିଁ। ସରକାର ଏହାର ଆମୂଳଚୂଳ ତଦନ୍ତ କରନ୍ତୁ।
ତେବେ ଗିରଫ ହୋଇଥିବା ଛାତ୍ରଛାତ୍ରୀମାନେ କୁଆଡ଼େ ଏହି ଘଟଣାର କିଙ୍ଗପିନ୍ ଭୁବନେଶ୍ୱରର ମୁନା ଓ ହିଞ୍ଜିଳିର ଶଙ୍କର ପୃଷ୍ଟି ବୋଲି ମାନିଥିବା କୁହାଯାଉଛି। ମୁନା ଓ ଶଙ୍କର ପୃଷ୍ଟି ହିଁ ପିଲାମାନଙ୍କୁ ଆନ୍ଧ୍ରର ଶ୍ରୀକାକୁଲମ ଯିବା ପାଇଁ ଗାଡ଼ିର ବନ୍ଦୋବସ୍ତ କରିଥିଲେ। ଶଙ୍କର ପୃଷ୍ଟି ଓ ଅନ୍ୟମାନେ 25 ଲକ୍ଷ ଟଙ୍କା ଦେଇ ପ୍ରଶ୍ନପତ୍ରର ଡିଲ୍ କରିଥିବା କୁହାଯାଉଛି। ତେବେ ପ୍ରାଥମିକ ତଦନ୍ତରୁ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ଏବଂ ପଞ୍ଚ ସଫ୍ଟ ଟେକ୍ ଲ୍ୟାବ୍ ପ୍ରାଇଭେଟ limited ପରୋକ୍ଷ ବା ପ୍ରତ୍ୟକ୍ଷ ରୂପେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଭୁବନେଶ୍ୱରର ମୁନା ଓ ଶଙ୍କର ପୃଷ୍ଟି ସେମାନଙ୍କ 3 ସହଯୋଗୀ ଲୋକନାଥ, ବିଶ୍ୱଜିତ ଓ ତଫିନଙ୍କୁ 119 ଜଣ ପରୀକ୍ଷାର୍ଥୀଙ୍କୁ ନେବା ପାଇଁ କାମରେ ଲଗାଇଥିଲେ। ବସ୍ର ମାଲିକ କଟକର ମୁନ୍ନା ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ଏବେ ରାଜନୀତି ମଧ୍ୟ ଜୋର ଧରିଛି।
ତେଣୁ ଏଠି ଆମର ଦାବି ଯେ ଏ କେସ୍କୁ ଏ ଡବଲ ଇଞ୍ଜିନ୍ ସରକାରର ଯଦି ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ। ଇଏ କିଛି ଛୋଟିଆ କଥା ନୁହଁ, ଗୋଟେ ରାଜ୍ୟର ଭବିଷ୍ୟତର କଥା, ଇଜ୍ଜତର କଥା, ସମ୍ମାନର କଥା।
କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡ଼ିବ। ଏ କଥା ଭାରତୀୟ ଜନତା ପାର୍ଟିର ନୀତି ଆଉ ଜିନ୍ସରେ ବି ଅଛି, ଅନ୍ତର୍ନିହିତ ଅଛି ଯେ ଆମର ଯିଏ କେହି ବି ହେଲେ ଯଦି ଅନୈତିକ କାମ କରିବ, ତାକୁ ଦଣ୍ଡ ଭୋଗିବାକୁ କୌଣସି ମତେ ପାର୍ଟି କିମ୍ବା ସରକାର ପଛେଇବେନି।
ଚର୍ଚ୍ଚା ହେଉଛି ପ୍ରାୟ 600 ପିଲାଙ୍କୁ ଚାକିରି ଲୋଭ ଦେଖାଯାଇ ପ୍ରାୟ 150 କୋଟି ଟଙ୍କା ଆଦାୟ, ଅର୍ଥାତ୍ ଜଣକ ପିଛା 25 ଲକ୍ଷ ଟଙ୍କା କରାଯିବାକୁ କସରତ ଚାଲିଥିଲା। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।